ନିଆଁ ଲଗାଇବା ପାଇଁ ଉସୁକାଇ ଆଇନ ଜାଲରେ କଂଗ୍ରେସ ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଟାଉନ ଥାନାରେ ଏତଲା, ଲାଗିଲା ଗୁରୁତର ଦଫା। ବିଜେପିର ଭର୍ତ୍ସନା, ହିଂସାର ରାସ୍ତା ବାଛିଛି କଂଗ୍ରେସ। ରାସ୍ତା ପ୍ରଶସ୍ତୀକରଣ ବେଳେ ଅନୁଗୁଳ ବଅଁରପାଳରେ ଅଘଟଣ। ଦୋକାନ ଭଙ୍ଗା ବେଳେ ଛାତ ପଡ଼ି 3 ଶ୍ରମିକ ଗୁରୁତର, ଅନୁଗୁଳ ମେଡିକାଲରେ ଭର୍ତ୍ତି। ବରକାନୀ ଏଲପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କଲେ ରାଜ୍ୟପାଳ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 14ଟି ଜିଲ୍ଲାକୁ ହେବ ସିଲିଣ୍ଡର ବିତରଣ। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ଗସ୍ତ ବାତିଲ। ଚାଷୀଙ୍କ ଉପରେ ଦାଉ ସାଧିଲା ଅଦିନିଆ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଭିଜିଲା ଶହ ଶହ ବସ୍ତା ଧାନ। ଅମଳ ଧାନ ଖଳାରୁ ଘରକୁ ନେବାକୁ ତରତର। ମଣ୍ଡିରେ ପଡ଼ିଥିବା ଧାନକୁ ନେଇ ଚିନ୍ତାରେ ଚାଷୀ। ଭିଜିଲାନ୍ସ ଜାଲରେ କୋଟିପତି ମାଳି। ମୟୂରଭଞ୍ଜ ଖୁଣ୍ଟା ହର୍ଟିକଲଚର ଗାର୍ଡେନରଙ୍କ ଘରେ ଅଫିସରେ ରେଡ୍। ସେପଟେ କନ୍ଧମାଳ ବାଲିଗୁଡ଼ା ଫରେଷ୍ଟରଙ୍କ ଘରେ ମଧ୍ୟ ଚଢ଼ାଉ। ଅବସର ନେଲା କାର୍ଗିଲ ଯୁଦ୍ଧର ହିରୋ ମିଗ୍ 27 ଲଢୁଆ ବିମାନ। ବିଦାୟ ସମ୍ବର୍ଦ୍ଧନା ପାଇଁ ଯୋଧପୁର ବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 4 ଦଶନ୍ଧି ଧରି ବାୟୁସେନାରେ ମିଗ୍ 27 ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶୀତରେ ଥରୁଛି ସାରା ଉତ୍ତର ଭାରତ। 100 ବର୍ଷରେ ଦିଲ୍ଲୀରେ ଦିନର ଦ୍ୱିତୀୟ ସର୍ବନିମ୍ନ ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ନାଗରିକତା ଆଇନକୁ ବିରୋଧ ବେଳେ ହିଂସାକୁ ନଜରରେ ରଖି ଉତ୍ତରପ୍ରଦେଶରେ ଇଣ୍ଟରନେଟ୍ ଉପରେ କଟକଣା। 21ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଦିଲ୍ଲୀରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏବଂ Indian Super League football championship ଆଜି କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଏଫ୍ସି ଏବଂ ଜାମଶେଦପୁର ଏଫ୍ସି ମଧ୍ୟରେ ମୁକାବିଲା। ଘରୋଇ ପଡ଼ିଆରେ ସିଜନର ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା।